ସର୍ବମଙ୍ଗଲେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର।
ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କୁ କହିବି ନବରାତ୍ରି ପୂଜାର ସମ୍ପୂର୍ଣ୍ଣ ବିଧି, ମାଙ୍କ ସ୍ଥାପନା, ପୂଜା, କଳସ ସ୍ଥାପନା, ଅଖଣ୍ଡ ଦୀପ ପ୍ରଜ୍ୱଳନର ନିୟମ, ଯବଧାନ ବୁଣିବାର ନିୟମ, ଭୋଗ ଇତ୍ୟାଦି। ଆଗକୁ ବଢ଼ିବା ପୂର୍ବରୁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ଆସୁଥିବା ଆମ ରେଗୁଲାର ଭିଡ଼ିଓମାନଙ୍କର ଅପଡେଟ୍ସ ପାଇପାରିବେ। କୌଣସି ମଧ୍ୟ ପୂଜା କରିବା ପୂର୍ବରୁ ପ୍ରଥମେ ପୂଜା ସାମଗ୍ରୀର ଆବଶ୍ୟକତା ହୋଇଥାଏ। ନବରାତ୍ରି ପୂଜାର ସାମଗ୍ରୀ ଗୁଡ଼ିକ ହେଉଛି ଦୁର୍ଗାଙ୍କ ପ୍ରତିମା ବା ଫଟୋ, ନାଲି କପଡ଼ା ଚାରିଖଣ୍ଡ, ଚୌକି ବା ଖଟୁଳି ବା ଆସନ, ଗୁଆ ପାଞ୍ଚଟି, ଆମ୍ବ ଡାଳ, ନଡ଼ିଆ, ହଳଦୀ, ଭୋଗ ପାଇଁ ଫଳ ବା ମିଠା ବା ପୁରୀ, ଉପମା ଇତ୍ୟାଦି ମଧ୍ୟ ଭୋଗ ଲଗାଇ ପାରିବେ। ଶୃଙ୍ଗାର ପାଇଁ ଦେବୀଙ୍କ ସାମଗ୍ରୀ ଚୁଡ଼ି, ସିନ୍ଦୁର, ଚନ୍ଦନ, କଜଳ ଇତ୍ୟାଦି ଦେଇପାରିବେ। ତା ଛଡ଼ା ଆପଣ ଯଦି ଚାହାନ୍ତି, ଅଳଙ୍କାର ଯଥା ପାଦ ପାଇଁ ପାଉଁଜି, ଅଣ୍ଟା ପାଇଁ କଟିବନ୍ଧ, ହାତ ପାଇଁ ଚୁଡ଼ି, ମଙ୍ଗଳସୂତ୍ର, ମାଙ୍କ ମଥାମଣି ଇତ୍ୟାଦି ମଧ୍ୟ ଦେଇପାରିବେ। ତା ସହ ଗଙ୍ଗା ଜଳ ଆଣନ୍ତୁ, ଶୁଦ୍ଧ ଜଳ ଆଣନ୍ତୁ, କୁଶ ଘାସ ଆଣିକି ରଖନ୍ତୁ। ଜୁଆର ବାଟିକା ପାଇଁ ଗୋଟିଏ ମାଟି ପାତ୍ର ବା ପିତ୍ତଳ ପାତ୍ର ବା ବାଉଁଶ ପାତିଆରେ ତିଆରି ପାତ୍ର ମଧ୍ୟ ନେଇପାରିବେ। କିଛି ମାଟି ସଂଗ୍ରହ କରି ଆଣନ୍ତୁ ଜୁଆର ଧାନ ବୁଣିବା ପାଇଁ। ମାଟିଟିକୁ କୌଣସି ଦେବସ୍ଥାନ ଯଥା ମନ୍ଦିର ଇତ୍ୟାଦିର ପରିସର ମଧ୍ୟରୁ ବା ବେଲଗଛ ମୂଳରୁ ବା ଯେକୌଣସି ପବିତ୍ର ଗଛ ମୂଳରୁ କିମ୍ବା ଅଶୁଦ୍ଧ ହୋଇନଥିବା ଯେକୌଣସି ସ୍ଥାନରୁ ଆଣନ୍ତୁ। ସେହି ମାଟିକୁ ବାଛି ସଫା କରି ଶୁଖାଇ ରଖନ୍ତୁ, ଯାହାକି ଆପଣ ନବରାତ୍ରି ପୂଜାରେ ବ୍ୟବହାର କରିବେ। ନବରାତ୍ରି ଯେଉଁଦିନ ଆରମ୍ଭ ହେବ, ତା ପୂର୍ବରୁ ସାମଗ୍ରୀ ଯଥା ପ୍ରତିମା, ପିତ୍ତଳ ଘଣ୍ଟ, ଶଙ୍ଖ, ଢାଳ ଇତ୍ୟାଦି ପୂର୍ବ ରାତ୍ରିରୁ ଧୋଇ ଦିଅନ୍ତୁ। ଗୋଟିଏ କପଡ଼ା ପାରି ତାକୁ ତା ଉପରେ ଶୁଖାଇ ରଖନ୍ତୁ। ଧ୍ୟାନ ଦିଅନ୍ତୁ, ମାଙ୍କ ପୂଜାରେ ପୂଜା ସାମଗ୍ରୀକୁ ମଧ୍ୟ ତଳେ ରଖିଦେଲେ ତାହା ଅଶୁଦ୍ଧ ବୋଲି ଧରାଯାଏ। ତେଣୁ ସେଥିପ୍ରତି ଯତ୍ନବାନ ହୁଅନ୍ତୁ। ପୂର୍ବ ଦିନ ହିଁ ଘର ସଫା କାମ ସବୁ ସାରି ଦିଅନ୍ତୁ। ଘରେ ଅଳିଆ ରଖନ୍ତୁ ନାହିଁ। ମାଙ୍କୁ ଯେଉଁଠାରେ ସ୍ଥାପନ କରିବେ, ସେଠାରେ ମଧ୍ୟ ଧୁଆ ପୋଛା କରିଦିଅନ୍ତୁ। ସେଦିନ ଆମିଷ କିମ୍ବା ପିଆଜ ରସୁଣ ନ ଖାଇଲେ ଭଲ। ଫଳରେ ମନରେ ସାତ୍ୱିକତା ଆସିବ ଏବଂ ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ମଧ୍ୟ ଜନ୍ମିବ। ତା ପରଦିନ ସକାଳେ ଶୀଘ୍ର ଉଠି ମୁଣ୍ଡ ଧୋଇ ଗାଧୋଇ ପଡ଼ନ୍ତୁ। ଯଦି ମୁହୂର୍ତ୍ତ ସକାଳୁ ସକାଳୁ ରହିଛି ଏବଂ ଆପଣ ଶୀଘ୍ର ଉଠି ପାରୁନାହାନ୍ତି, ତେବେ ତା ପୂର୍ବଦିନ ମଧ୍ୟ ମୁଣ୍ଡ ଧୋଇ ଗାଧୋଇ ପାରନ୍ତି। ତେବେ ମୁଣ୍ଡ ଧୋଇ ସାରିଲା ପରେ ପିଆଜ ରସୁଣ ଇତ୍ୟାଦି ସେବନ କରନ୍ତୁ ନାହିଁ। ତାପରେ ଧୁଆ ଲୁଗା ପିନ୍ଧି ମାଙ୍କ ପାଇଁ ପୂଜା କରିବା ପାଇଁ ବସନ୍ତୁ। ପ୍ରଥମେ ଜଳ ପ୍ରସ୍ତୁତ କରନ୍ତୁ। ପ୍ରଥମେ ଗଙ୍ଗା ଜଳ ଏକ ପାତ୍ରରେ ଢାଳନ୍ତୁ। ତାପରେ ତା ଉପରେ ସ୍ୱଚ୍ଛ ଜଳ ଢାଳନ୍ତୁ। ସେଥିରେ କୁଶଘାସ, ଫୁଲ, ଚନ୍ଦନ, ହଳଦୀ ଇତ୍ୟାଦି ମିଶାନ୍ତୁ। ପ୍ରଥମେ ଆତ୍ମଶୁଦ୍ଧି ପାଇଁ ତିନିଥର ଆଚମନ କରିବେ। ତାପରେ ହାତ ଧୋଇବେ ଓ ତାପରେ କୁଶଘାସରେ ପୂଜା ସ୍ଥାନ ଏବଂ ସମଗ୍ର ଘରେ ସେହି ଜଳକୁ ସିଞ୍ଚନ କରିବେ। ସେ ସମୟରେ ଆପଣ ପବିତ୍ରୀକରଣର ମନ୍ତ୍ର ଓମ୍ ଅପବିତ୍ର ପବିତ୍ର ବା ସର୍ବାବସ୍ଥା ଗତୋପି ବା ଯଂ ସ୍ମରେତ ପୁଣ୍ଡରୀକାକ୍ଷଂ ତଂ ବାହ୍ୟ ଅଭ୍ୟନ୍ତର ଶୁଚି, ଏହି ମନ୍ତ୍ରକୁ ଉଚ୍ଚାରଣ କରିପାରିବେ ବା ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିಂ କୁରୁ, ଏହି ମନ୍ତ୍ର ମଧ୍ୟ ଉଚ୍ଚାରଣ କରିପାରିବେ। ଯଦି ଆପଣଙ୍କୁ କୌଣସି ମନ୍ତ୍ର ଆସୁନାହିଁ, ତେବେ ଓମ୍ ଦୁମ୍ ଦୁର୍ଗାୟୈ ନମଃ ଏଇ ମନ୍ତ୍ରକୁ ମଧ୍ୟ ଜପ କରିପାରିବେ। ଏପରି ଯେକୌଣସି ଦୁର୍ଗାଙ୍କର ମନ୍ତ୍ର ବା ଭଜନ ମଧ୍ୟ ଗାଇପାରନ୍ତି। କିନ୍ତୁ ମୂକ ଭାବରେ ପୂଜା କରିବେ ନାହିଁ, କାରଣ ଚୁପଚାପ ରହି ପୂଜା କଲେ ଦେବତାଙ୍କ ପାଖରେ ପୂଜା ଲାଗେନି ବୋଲି ଧରାଯାଏ। ତାପରେ ତିଳକ ଆଦି କରି ପୂଜା ପାଇଁ ବସନ୍ତୁ। ତିଳକ ଲଗାଇବା ନିତ୍ୟାନ୍ତ ଜରୁରୀ। ନାରୀମାନେ ମଧ୍ୟ ସିନ୍ଦୁର ନ ଲଗାଇ ପୂଜା କରିବା ଉଚିତ ନୁହଁ। ତେଣୁ ପ୍ରଥମେ ସିନ୍ଦୁର ଲଗାନ୍ତୁ, ତାପରେ ଯାଇକି ପୂଜା କରିବା ପାଇଁ ବସନ୍ତୁ। ପୂଜାରେ ବସିବା ପାଇଁ ଗୋଟିଏ ରେଶମୀ ବା ଉଲ୍ ବା ସାଧାରଣ କପଡ଼ା ଆଣନ୍ତୁ। ସେଥିରେ ଜଳସିଞ୍ଚନ କରି ତାକୁ ପବିତ୍ର କରନ୍ତୁ ଏବଂ ପୂର୍ବ ଦିଗକୁ ମୁହଁ କରି ବସନ୍ତୁ। ମାଙ୍କ ଆସ୍ଥାନ ପାଇଁ ପିଢ଼ା ବା ଖଟୁଳିଟିଏ ନିଜ ସମ୍ମୁଖରେ ରଖନ୍ତୁ। ତା ଉପରେ ଏକ ଲାଲ କପଡ଼ା ବିଛାନ୍ତୁ। ତା ଉପରେ ଗୋଟା ଅରୁଆ ଚାଉଳ, ଯାହାକୁ ଅକ୍ଷତ ବୋଲି କୁହାଯାଏ, ସେଥିରେ ହଳଦୀ ମିଶାଇ ହଳଦୀ ରଙ୍ଗର ଚାଉଳ ପ୍ରସ୍ତୁତ କରନ୍ତୁ। ଆପଣ ଚାହିଁଲେ ସିନ୍ଦୁର ମିଶାଇ ଲାଲି ରଙ୍ଗର ଚାଉଳ ମଧ୍ୟ ପ୍ରସ୍ତୁତ କରିପାରିବେ। ମାଙ୍କ ପୂଜାରେ ପ୍ରାୟ ଧଳା ରଙ୍ଗର ଚାଉଳର ଉପଯୋଗ କରାନାହିଁ। ସେହି ଚାଉଳରେ ତିନି ଗୋଟି ଅଷ୍ଟଦଳ ବନାନ୍ତୁ। ଅଷ୍ଟଦଳ ବନାଇବାର ବିଧି ବହୁତ ସହଜ। ଆପଣ ଏପରି ମଧ୍ୟ କରିପାରିବେ। ଗୋଟିଏ ଆଞ୍ଜୁଳା ଚାଉଳ ତାକୁ ଭଲ ଭାବରେ ବିଛାଇ ଦିଅନ୍ତୁ। ମଝିରେ ଅଷ୍ଟଦଳର କେନ୍ଦ୍ରବିନ୍ଦୁ ବନାନ୍ତୁ ଏବଂ ଆଠ ଦିଗକୁ ଆଠ ଗୋଟି ଗାର ଟାଣନ୍ତୁ। ଆପଣଙ୍କର ଅଷ୍ଟଦଳ ପ୍ରସ୍ତୁତ ହୋଇଗଲା। ସେହି ଅଷ୍ଟଦଳ ଉପରେ ମାଙ୍କ ପ୍ରତିମାକୁ ସ୍ଥାପନ କରନ୍ତୁ। ସେହିପରି ମାଙ୍କର ବାମ ପାଖରେ, ଅର୍ଥାତ୍ ଆପଣଙ୍କ ଡାହାଣ ପାଖରେ ଆଉ ଏକ ଅଷ୍ଟଦଳ ବନାନ୍ତୁ। ସେହି ଅଷ୍ଟଦଳ ଉପରେ ନବରାତ୍ରିର କଳସ ସ୍ଥାପନ କରିବେ। ପ୍ରଥମେ ଏକ ଜୁଆର ବାଟିକା ପାଇଁ ମାଟି ପାତ୍ର, ପିତ୍ତଳ ବା କାଠ ବା ବାଉଁଶ ଇତ୍ୟାଦିର ପାତ୍ର ନେଇ ଆସନ୍ତୁ। ତାକୁ ଧୋଇ ଧାଇ ପବିତ୍ର କରି ରଖିଥିବେ। ସେଥିରେ ଚନ୍ଦନ, ସିନ୍ଦୁର ଇତ୍ୟାଦି ଲଗାଇ ଦିଅନ୍ତୁ। ସେହି ପାତ୍ର ମଧ୍ୟରେ ପବିତ୍ର ସ୍ଥାନରୁ ଆଣିଥିବା ମାଟି ଅଧା ଯାଏଁ ଦେଇ ଦିଅନ୍ତୁ। ତାପରେ ତା ଉପରେ ଯବଧାନ ବୁଣିଦେବେ। ପୁଣି ତା ଉପରେ ମାଟି ଦେବେ। ପାତ୍ରକୁ ପୁରା ଫୁଲ କରିବେ ନାହିଁ, ନହେଲେ ଭବିଷ୍ୟତରେ ମାଟି ତଳେ ପଡ଼ିଯିବାର ସମ୍ଭାବନା ଅଛି। ଜୁଆର ଗୁଡ଼ିକ ଦେଲାବେଳେ ଧ୍ୟାନ ଦେବେ ଯେ ଆପଣ ମଝି ସ୍ଥାନରେ ଜୁଆର ଅଧିକ ଦେବେ ନାହିଁ, କାରଣ ସେଠାରେ କଳସ ରଖାଯିବ। ଯଦି ସେହି ସ୍ଥାନରେ ଆପଣ ଜୁଆର ଦେବେ, ତେବେ ସେହି ଜୁଆର ବା ଯବଧାନ ଗୁଡ଼ିକ ବାହାରକୁ ବାହାରିବ ନାହିଁ, ଗଛ ହେବ ନାହିଁ। ଜୁଆର ଗୁଡ଼ିକ ଦେଲା ପରେ ତାପରେ ପୁଣି ମାଟି ଘୋଡ଼ାଇ ଦିଅନ୍ତୁ ଏବଂ ଅଳ୍ପ କିଛି ଜଳ ସିଞ୍ଚନ କରିଦିଅନ୍ତୁ। ତାର ମଧ୍ୟ ସ୍ଥାନରେ ଆପଣ କଳସକୁ ସ୍ଥାପନ କରିବେ। ମାଟି ବା ପିତ୍ତଳର ଏକ ଢାଳ ବା କଳସ ଆଣି ମଝିରେ ସ୍ଥାପନ କରିବେ। ତାର ବେକରେ ସୂତା ବା ବସ୍ତ୍ର ବାନ୍ଧିଦେବେ। କେବେ ମଧ୍ୟ ଖାଲି କଳସକୁ ସ୍ଥାପନ କରାଯାଏ ନାହିଁ। ଏହି ସମୟରେ ମା ଦୁର୍ଗା ବା ବରୁଣ ଦେବଙ୍କୁ ସ୍ଥାନ ସ୍ମରଣ କରନ୍ତୁ। ମାଙ୍କୁ ସ୍ମରଣ କରି କରି ସେଥିରେ ପ୍ରଥମେ ଗଙ୍ଗା ଜଳ ଢାଳନ୍ତୁ ଏବଂ ତାପରେ ଶୁଦ୍ଧ ଜଳ। କେବେ ମଧ୍ୟ ପ୍ରଥମେ ଶୁଦ୍ଧ ଜଳ ଓ ତା ଉପରେ ଗଙ୍ଗା ଜଳ ଢାଳାଯାଏ ନାହିଁ। ପ୍ରଥମେ ଗଙ୍ଗା ଜଳ ଢାଳି ଅନ୍ୟ ଯେକୌଣସି ଜଳ ଢାଳିଲେ ମଧ୍ୟ ତାହା ପବିତ୍ର ବୋଲି ଧରାଯାଏ। ତେଣୁ ପ୍ରଥମେ ଗଙ୍ଗା ଜଳ ଢାଳନ୍ତୁ ଏବଂ ତା ଉପରେ ଶୁଦ୍ଧ ଜଳକୁ ଢାଳି ଦିଅନ୍ତୁ। ତାପରେ ଆମ୍ବ ଡାଳ ଥୋଇଦେବେ। ଆମ ହିନ୍ଦୁ ଶାସ୍ତ୍ର ମାନଙ୍କରେ ଆମ୍ବ ଡାଳର ମହିମାକୁ ହିଁ ବିଶେଷ ଭାବରେ ବର୍ଣ୍ଣନା କରାଯାଇଛି। ଓଡ଼ିଆ ଘରମାନଙ୍କରେ ଆମ୍ବ ଡାଳକୁ ଛିଡ଼ାଇ ପତ୍ରକୁ ବ୍ୟବହାର କରାଯାଏ ନାହିଁ। ଦୁର୍ଗାଙ୍କ ପୂଜାରେ ଆମ୍ବ ଇତ୍ୟାଦି ପଞ୍ଚପଲ୍ଲବର ବ୍ୟବସ୍ଥା ଅଛନ୍ତି। ଯଦି ଆପଣ ପାରୁଛନ୍ତି, ଆମ୍ବ ବା ଅଶୋକ ଇତ୍ୟାଦି ଗଛର ଡାଳ ମଧ୍ୟ ବ୍ୟବହାର କରିପାରିବେ। ଯଦି ପାଉନାହାନ୍ତି, ତେବେ ଆମ୍ବ ଡାଳକୁ ବ୍ୟବହାର କରନ୍ତୁ। ସେହି ମଧ୍ୟରେ ଗୋଟେ ଗୁଆ, ହଳଦୀ ଏବଂ ଗୋଟିଏ ପଇସା ବା ଟଙ୍କା ଯାହା ଅଛି, କଏନ୍, ତାକୁ ଦେଇପାରନ୍ତି। ଅନେକ ଲୋକ ସେଥିରେ ସପ୍ତମୃତ୍ତିକା, ପଞ୍ଚରତ୍ନ, ପଞ୍ଚଗବ୍ୟ ଇତ୍ୟାଦି ମଧ୍ୟ ଦେଇଥାନ୍ତି। ଆପଣଙ୍କ ସାକ୍ଷ୍ୟ ଅନୁସାରେ ଏବଂ ଆପଣଙ୍କ ସକ୍ଷମତା ଅନୁସାରେ ଆପଣ ତାହା ଦେଇପାରନ୍ତି। କେତେ ଲୋକ ଏଥିରେ କ୍ଷୀର ମଧ୍ୟ ଢାଳିଥାନ୍ତି, କିନ୍ତୁ 9 ଦିନ ପର୍ଯ୍ୟନ୍ତ ରଖିଲେ ସେ କ୍ଷୀରଟି ଛିଣ୍ଡି ଯିବାର ଆଶଙ୍କା ଥାଏ ଏବଂ ସେଥିରୁ ଖରାପ ସ୍ମେଲ୍ ଆସିବ। ତେଣୁ ତାକୁ ବ୍ୟବହାର କରନ୍ତୁ ନାହିଁ, କେବଳ ଜଳରେ ହିଁ ବ୍ୟବହାର କରନ୍ତୁ। ତା ଉପରେ ଏକ ପୂର୍ଣ୍ଣ ପାତ୍ର ରଖନ୍ତୁ। ପୂର୍ଣ୍ଣ ପାତ୍ର ପାଇଁ ଗୋଟିଏ ଥାଳିଆ ମାଟି ବା ପିତ୍ତଳ ବା ଆପଣଙ୍କ ପାଖରେ ଯାହା ଅଛି, ସେଥିରେ ଅରୁଆ ଚାଉଳ ବା ଗହମ ଆଦି ଯେକୌଣସି ଶସ୍ୟ ରଖିଦିଅନ୍ତୁ ପୂର୍ଣ୍ଣ କରି। ତା ଉପରେ କଳସକୁ ସ୍ଥାପନ କରାଯିବ। ଯେତେବେଳେ ଆପଣ ଆମ୍ବ ଡାଳ ଦେଉଛନ୍ତି, ଆମ୍ବ ଡାଳଟି 5 କିମ୍ବା 7, 9, 10, 11 ଆଦି ପତ୍ର ବିଶିଷ୍ଟ ହୋଇଥିବ। ପତ୍ର ଗୁଡ଼ିକ ଛିଡ଼ା ଛିଡ଼ି ହୋଇନଥିବ କିମ୍ବା ବିକୃତ କି ରୋଗଗ୍ରସ୍ତ ମଧ୍ୟ ହୋଇନଥିବ କି। ତା ଉପରେ ଆମେ ନଡ଼ିଆକୁ ସ୍ଥାପନ କରିବା। ନଡ଼ିଆ ଉପରେ ଗୋଟିଏ ଗୁଆ ଥୋଇ କପଡ଼ାରେ ବାନ୍ଧି ଦିଅନ୍ତୁ। କପଡ଼ାଟି ନାଲି ହୋଇଥିଲେ ଭଲ। ଏହି ନଡ଼ିଆ ମଧ୍ୟରେ ହିଁ ମା ଦୁର୍ଗାଙ୍କୁ ମନେ ମନେ ଆବାହନ କରାଯିବ। କଳସରେ ସ୍ୱସ୍ତିକ, ଅର୍ଦ୍ଧଚନ୍ଦ୍ର ବା ଓମ୍କୁ ଚନ୍ଦନ ଓ ସିନ୍ଦୁର, ହଳଦୀ ମିଶାଇ ନିଜ ଇଚ୍ଛା ଅନୁସାରେ ଲେଖନ୍ତୁ। ଏହାର ଆମ୍ବ ପତ୍ର ଗୁଡ଼ିକୁ ଦୁର୍ଗାଙ୍କର ଭୁଜ ବୋଲି କୁହାଯାଏ। ତେଣୁ ସେଥିରେ ମଧ୍ୟ ଚନ୍ଦନ, ସିନ୍ଦୁର ଓ ହଳଦୀ ଲଗାଇ ଦିଅନ୍ତୁ। ନଡ଼ିଆରେ ମଧ୍ୟ ଲଗାଇ ଦିଅନ୍ତୁ। ଏହାପରେ ଦୁର୍ଗାଙ୍କୁ କଳସ ମଧ୍ୟରେ ଥିବା ନଡ଼ିଆ ମଧ୍ୟରେ ଆବାହନ କରନ୍ତୁ। ଆପଣ ଯଦି ଚାହାନ୍ତି, ଏହି ମନ୍ତ୍ରର ମଧ୍ୟ ଉଚ୍ଚାରଣ କରିପାରିବେ। ପ୍ରଥମେ ବାମ ହାତକୁ ଛାତିରେ ଏବଂ ଦକ୍ଷିଣ ହାତକୁ କଳସରେ ରଖନ୍ତୁ। ଅନାମିକା ଆଙ୍ଗୁଠିରେ ସୁନା ମୁଦି ବା କୁଶ ପିନ୍ଧିଥିଲେ ଭଲ, ଅଥବା ଚନ୍ଦନ ମଧ୍ୟ ଲଗାଇ ପାରନ୍ତି। ଦେବୀ ଦେବତା ଆମ ହୃଦୟରେ ହିଁ ବିରାଜମାନ କରିଥାନ୍ତି। ଦେବୀ ସ୍ୱୟଂ ବିଶ୍ୱ ବ୍ରହ୍ମାଣ୍ଡର ପ୍ରତି କୋଣ ଅନୁକୋଣରେ ରହିଥାନ୍ତି। ଆଉ ଆମ ପିଣ୍ଡ ଅର୍ଥାତ୍ ଶରୀର ମଧ୍ୟରେ ମଧ୍ୟ ବ୍ରହ୍ମାଣ୍ଡର କଳ୍ପନା କରାଯାଇଛି। ତେଣୁ ଶରୀର ମଧ୍ୟସ୍ଥ ସମସ୍ତ ବ୍ରହ୍ମାଣ୍ଡ ମଧ୍ୟରୁ ହୃଦୟର ଅନ୍ତର୍ଦେଶରେ ଥିବା ଦୈବୀ ଶକ୍ତିର ଆବାହନ କରିବା ଉଚିତ। ତେଣୁ ବାମ ହାତଟି ଛାତିରେ ଏବଂ ଦକ୍ଷିଣ ହାତଟି କଳସକୁ ଛୁଆଇଁ ବା ଦେବୀଙ୍କ ପ୍ରତିମାକୁ ଛୁଆଇଁ ରଖନ୍ତୁ ଏବଂ ଏହି ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓମ୍ ହିରଣ୍ୟବର୍ଣ୍ଣାಂ ହରିଣୀं ସୁବର୍ଣ୍ଣରଜତସ୍ରଜାं ଚନ୍ଦ୍ରାं ହିରଣ୍ମୟୀं ଲକ୍ଷ୍ମୀं ଜାତବେଦୋ ଆବହ। ଓମ୍ ଆଗଚ୍ଛ ତ୍ୱं ମହାଦେବୀ ସ୍ଥାନେ ଚାତ୍ର ସ୍ଥିରା ଭବ, ଯାବत् ପୂଜାं କରିଷ୍ୟାମି ତାବत् ତ୍ୱं ସନ୍ନିଧौ ଭବ।
ଶ୍ରୀ ଜଗଦମ୍ବାୟై ଦୁର୍ଗାୟై ନମଃ। ଶ୍ରୀ ଶୈଳପୁତ୍ରୀ ଦେବ୍ୟై ନମଃ। ଶ୍ରୀ ଦୁର୍ଗାମ୍ ଆବାହୟାମି। ଶ୍ରୀ ଶୈଳପୁତ୍ରୀମ୍ ଆବାହୟାମି। ଓମ୍ ऐं ह्रीं କ୍లీं ଚାମୁଣ୍ଡାୟై ବିଚ୍ଚै। ଓମ୍ ଗ୍ଲୌं ହୁଁ କ୍లీं ଜୁं ସଃ ଜ୍ୱାଲୟ ଜ୍ୱାଲୟ ଜ୍ୱଲ ଜ୍ୱଲ ପ୍ରଜ୍ୱଲ ପ୍ରଜ୍ୱଲ ऐं ह्रीं କ୍లీं ଚାମୁଣ୍ଡାୟై ବିଚ୍ଚै ଜ୍ୱଲ ହಂ ସಂ ଲಂ କ୍ଷಂ ଫଟ୍ ସ୍ୱାହା। ଏହି ମନ୍ତ୍ରର ଉଚ୍ଚାରଣ କରିପାରିବେ। ନହେଲେ କଳସ ସ୍ଥାପନ ଏବଂ ପ୍ରତିଷ୍ଠାର ଅନ୍ୟ ଯେକୌଣସି ମନ୍ତ୍ର ମଧ୍ୟ ଆପଣ କରିପାରିବେ। ଯଦି ଆପଣଙ୍କୁ କୌଣସି ମନ୍ତ୍ର ମଧ୍ୟ ଆସୁନାହିଁ, ତେବେ ମନେ ମନେ ମାଙ୍କୁ ଧ୍ୟାନ କରନ୍ତୁ ଏବଂ ନିଜ ମାତୃଭାଷାରେ ମାଙ୍କୁ କୁହନ୍ତୁ, ହେ ମାତା, ତୁମେ ଜଗତର ମା, ଏ ଅଧମ ଅଜ୍ଞାନ ତୁମକୁ ପୂଜା କରିବାକୁ ଇଚ୍ଛା କରିଛି। ଅନୁମତି ଦିଅ ମା ଓ ପ୍ରସନ୍ନ ଚିତ୍ରରେ ଆସି ମୋ ଘରେ ଏହି କଳସରେ ଏହି ପଟ୍ଟଚିତ୍ର ବା ଫଟୋ ମଧ୍ୟରେ ପ୍ରବିଷ୍ଟ ହୁଅ। ମୋର ଶକ୍ତି କିଛି ନାହିଁ, ଆପଣଙ୍କ ଶକ୍ତି ଓ ଆଶୀର୍ବାଦ ବଳରେ ମୁଁ ଆପଣଙ୍କୁ ପୂଜା କରିବି। ହେ ଜଗଦୀଶ୍ୱରୀ, ସଂସାରରେ ଯାହା ସବୁ ହୋଇଥିଲା, ହେଉଛି ଏବଂ ଯାହା ହୋଇବ, ସବୁ ତୁମରି ହିଁ ଇଚ୍ଛା। ହେ ଇଚ୍ଛାମୟ ମହାଶକ୍ତି, ତୁମେ ପ୍ରସନ୍ନ ଚିତ୍ରରେ ଏଠାକୁ ଆସ ଓ ମୋ ପୂଜାକୁ ଗ୍ରହଣ କର। ଏହିପରି ଭାବରେ ମାଙ୍କୁ ଧ୍ୟାନ କରିବା ଉଚିତ। ବର୍ତ୍ତମାନ ମା ଦୁର୍ଗା ଆପଣଙ୍କ ଘରକୁ ଆସିଯାଇଛନ୍ତି। ଆବାହନ ପରେ ଦେବତାଙ୍କ ସଂସ୍କାର କରାଯାଏ। ମନୁଷ୍ୟମାନଙ୍କର ଯେପରି 16 ସଂସ୍କାର ରହିଛି, ଦେବତାମାନଙ୍କର 15ଟି ସଂସ୍କାର ରହିଛି। ଯଦିଓ ସେସବୁର ମନ୍ତ୍ର ଏବଂ ବିଧି ରହିଛି, କିନ୍ତୁ ଆପଣ ସେସବୁ କରିପାରିବେ ନାହିଁ। ତେଣୁ ପୂର୍ବପରି ବାମ ହାତ ଛାତିରେ ଓ ଦକ୍ଷିଣ ହାତ କଳସ ଉପରେ ରଖି 15 ଥର ଓମ୍ର ଉଚ୍ଚାରଣ କରନ୍ତୁ। ଆପଣଙ୍କ ଭକ୍ତି ପ୍ରଭାବରେ ଏହି ସମସ୍ତ 15 ଗୋଟି ସଂସ୍କାର ହୋଇଗଲା ବୋଲି ଧରି ନିଅନ୍ତୁ। ଏହାପରେ କଳସରେ ଜଳସିଞ୍ଚନ ପୂର୍ବକ ପୁନର୍ବାର ଚନ୍ଦନ, ଧୂପ, ଦୀପ, ଫୁଲ ଇତ୍ୟାଦି ଦେଇ ପୂଜା କରନ୍ତୁ। କିଛି ଜଳ ଦ୍ୱାର ବାଟିକାରେ ମଧ୍ୟ ଦିଅନ୍ତୁ। କଳସରେ ସମସ୍ତ ଦେବୀ ଦେବତାଙ୍କର ବାସ ବୋଲି କୁହାଯାଏ। 33 କୋଟି ଦେବାଦେବୀ କଳସ ମଧ୍ୟରେ ରହିଛନ୍ତି। ଗଣ, ନାରାୟଣ, ରୁଦ୍ର, ଅମ୍ବିକା ଓ ଭାସ୍କର। ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତଥା। ଏହି ପଞ୍ଚଦେବତା କଳସ ମଧ୍ୟରେ ହିଁ ସନ୍ନିବେଶ କରିଥାନ୍ତି ବୋଲି କୁହାଯାଏ। ତା ଛଡ଼ା ଚତୁର୍ବେଦ, ସମସ୍ତ ପବିତ୍ର ଗଙ୍ଗା ନଦୀ ଆଦି, ଗଙ୍ଗା, ଯମୁନା ସମସ୍ତ ନଦୀ କଳସ ମଧ୍ୟରେ ହିଁ ରହିଥାନ୍ତି ବୋଲି ଧ୍ୟାନ କରି ପ୍ରଥମେ କଳସଙ୍କୁ ହିଁ ପୂଜା କରାଯାଏ। ଆପଣ ମଧ୍ୟ ଧୂପ, ଦୀପ, ଚନ୍ଦନ, ସିନ୍ଦୁର ଇତ୍ୟାଦି ଦେଇ କଳସଙ୍କୁ ପୂଜା କରନ୍ତୁ। ପ୍ରତିଦିନ ଅଳ୍ପ ଅଳ୍ପ ପାଣି ସେଇ ଜୁଆର ବାଟିକାରେ ଦେଉଥିବେ। ଯେତେବେଳେ 9 ଦିନ ପରେ ଯବଧାନ ଗୁଡ଼ିକ ପୁରା କଳସକୁ ଘୋଡ଼ାଇ ହେବ, ସେତେବେଳେ ଜାଣିବେ କି ଆପଣଙ୍କ ପୂଜା ସଫଳ ହୋଇଯାଇଛି। ନବମ ଦିନରେ କଳସଟି ପ୍ରାୟ ଏପରି ଦେଖାଯିବ। ଏ ତ ଥିଲା କଳସ ସ୍ଥାପନା। ତାପରେ ଆସନ୍ତୁ ଜାଣିବା ମାଙ୍କର ଅଖଣ୍ଡ ଦୀପ ପ୍ରଜ୍ୱଳନ କରିବାର ନିୟମ। ଏହି ନିୟମ ମଧ୍ୟ ବହୁତ ସହଜ। କଳସ ସ୍ଥାପନ ପାଇଁ ମଧ୍ୟ ଆପଣ ପ୍ରଥମେ ଏକ ଅଷ୍ଟଦଳ କରନ୍ତୁ। ସେହି ଅଷ୍ଟଦଳ ଉପରେ କଳସକୁ ଯେପରି ସ୍ଥାପନ କରିଥିଲେ, ସେହିପରି ମାଙ୍କର ଅଖଣ୍ଡ ଦୀପକୁ ମଧ୍ୟ ସ୍ଥାପନ କରନ୍ତୁ। ଅଖଣ୍ଡ ଦୀପଟି ଜାଳିବା ପାଇଁ ତାହା ତମ୍ବାର ହୋଇଥିଲେ ଭଲ, ନଚେତ ଆପଣ ମାଟିର ମଧ୍ୟ ଏକ ବଡ଼ ଦୀପ ଆଣନ୍ତୁ। ସେଇ ମାଟିର ଦୀପ ଯେପରି 9 ଦିନ ପର୍ଯ୍ୟନ୍ତ ଜଳିବ, ସେହି ସାଇଜର ଦେଖି ଆଣନ୍ତୁ। ମାଟିର ଦୀପ ଟିକେ ବଡ଼ ଥିଲେ ହିଁ ଭଲ। ପୂର୍ବ ଦିନ ଆଣି ତାକୁ 24 ଘଣ୍ଟା ଜଳରେ ବୁଡ଼ାଇ ରଖିବାର ନିୟମ ରହିଛି। ଫଳରେ ତାହା କମ୍ ତେଲ ବା ଘିଅ ଶୋଷିବ। ଜଳିବା ଅପେକ୍ଷା ଦୀପଟି ଅଧିକ ସମୟ ତେଲ ଓ ଘିଅରେ ଜଳିବ। ଦୀପଟି 9 ଦିନ ପର୍ଯ୍ୟନ୍ତ ଜଳିବ, ସେ ଅନୁସାରେ ଘିଅ ବା ତେଲ ଆଣି ଆପଣ ରଖନ୍ତୁ। ଦୀପ ରଖିଲା ପରେ ସଳିତା ତା ଉପରେ ଦିଅନ୍ତୁ। ସଳିତା ପାଇଁ ରକ୍ଷା ସୂତ୍ର, ଯାହାକୁ ଆମେ ହାତରେ ବାନ୍ଧିଥାଉ ନାଲି ରଙ୍ଗର ସୂତା, ତାହା ନିଅନ୍ତୁ। 1.5 ହାତ ସୂତାକୁ ଛିଡ଼ାଇ ଦିଅନ୍ତୁ। ତାକୁ ଦୀପର ସଳିତା କରନ୍ତୁ ଏବଂ ଦୁଇ ଖିଅ କରି ରଖନ୍ତୁ, କାରଣ ଗୋଟିଏ ଖିଅ ସଳିତା ଜଳାଯାଏ ନାହିଁ। ଗୋଟିଏ ଖିଅ ସଳିତା ଜାଳିଲେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ କଳହ ହୁଏ ବୋଲି ଶାସ୍ତ୍ରରେ ମତ ରହିଛି। ତେଣୁ ତାକୁ ଦୁଇ ଖିଅ କରି ରଖନ୍ତୁ। ଦୀପରେ ଆପଣ ଶୁଦ୍ଧ ଦେଶୀ ଗାଈ ଘିଅ ବା ଯେକୌଣସି ମିଠା ତେଲ ଦେଇପାରିବେ। ଜଡ଼ା, ରାଶି, ଚମେଲି, ବାଦାମ ଆଦି ମିଠା ତେଲ ଦେଇପାରିବେ। ସୋରିଷ ତେଲର ଉପଯୋଗ କରିବାକୁ ଶାସ୍ତ୍ରରେ ନିଷିଦ୍ଧ କରାଯାଇଛି। ଯଦି ଘିଅ ଦୀପ ଥିବ ତେବେ ମାଙ୍କର ଡାହାଣ ପାଖରେ ଓ ଯଦି ତେଲ ଦୀପ ଥିବ ତେବେ ମାଙ୍କର ବାମ ପାଖରେ ରଖନ୍ତୁ। ଏହି ନିୟମଟିକୁ ଧ୍ୟାନ ଦିଅନ୍ତୁ। ଦୀପକୁ ପୂର୍ବମୁଖ କରି ରଖନ୍ତୁ ଏବଂ ମାଙ୍କ ନାମରେ ଦୀପକୁ ପ୍ରଜ୍ୱଳନ କରିପାରନ୍ତି। ଦୀପମ ଜ୍ୟୋତିର୍ ପରମ ବ୍ରହ୍ମ, ଦୀପମ ଜ୍ୟୋତିର୍ ଜନାର୍ଦ୍ଦନ, ଦୀପମ ଜ୍ୟୋତିର୍ ହରେତ ପାପ ମହାଦୀପମ ନମସ୍ତୁତେ, ଏହି ମନ୍ତ୍ର ଉଚ୍ଚାରଣ କରିପାରନ୍ତି ବା ମାଙ୍କର ଯେକୌଣସି ମନ୍ତ୍ରକୁ ମଧ୍ୟ ଆପଣ ଉଚ୍ଚାରଣ କରିପାରନ୍ତି। ସମ୍ପୂର୍ଣ୍ଣ ଭକ୍ତିଭାବ ସହିତ ସମର୍ପଣ ଚିତ୍ତରେ ମାଙ୍କୁ ପୂଜା କରନ୍ତୁ, ତେବେ ଯାଇ ପୂଜା ଗ୍ରହଣୀୟ ହେବ। ବିଧି ବିଧାନ ସବୁ ନାମ ମାତ୍ରକ। ଏହି ବିଧି ବିଧାନ କରାଯାଏ ଆମ ମନରେ ଶ୍ରଦ୍ଧା ଆଣିବା ପାଇଁ। ତେଣୁ ଶ୍ରଦ୍ଧାର ସହିତ ମନରେ ମାଙ୍କ ପ୍ରତି ସ୍ନେହ, ପ୍ରେମ, ଭକ୍ତି, ସମର୍ପଣ ଯୋଗାଇ ମାଙ୍କୁ ପୂଜା କରନ୍ତୁ। ଏହି ଦୀପଟି ହେଉଛି ସାକ୍ଷୀ ଆପଣଙ୍କ ଭକ୍ତି ଓ ବିଶ୍ୱାସର। ତା ଛଡ଼ା ଦେବୀ ମଧ୍ୟ ନିଜେ ଅଗ୍ନି ସ୍ୱରୂପା।
ଦେବତାଙ୍କ କ୍ରୋଧ ଅଗ୍ନିରୁ ତେଜରୂପା ଦୁର୍ଗା ଆବିର୍ଭୂତା ହୋଇଥିଲେ। ତେଣୁ ଦୀପଙ୍କୁ ମଧ୍ୟ ଫୁଲ, ଧୂପ ଦେଇ ପୂଜା କରନ୍ତୁ। ଯେତେବେଳେ ଦୀପରେ ତେଲ ବା ଘିଅ ସରିଯାଉଥିବ, ସେତେବେଳେ ତେଲ ବା ଘିଅ ଦେଉଥିବେ। ସଳିତା ବଢ଼ାଇବା ପାଇଁ ଅଁଳା କାଠିର ବ୍ୟବହାର କରନ୍ତୁ। ଦୀପକୁ 9 ଦିନ ପର୍ଯ୍ୟନ୍ତ ଅଖଣ୍ଡ ଭାବରେ ଜଳାନ୍ତୁ। ଯେପରି ପବନ ବା ମୂଷା ଆଦିଙ୍କ ଦ୍ୱାରା ଦୀପ ନ ଲିଭିବ, ତାର ବ୍ୟବସ୍ଥା କରନ୍ତୁ। ଏ ତ ଗଲା ଅଖଣ୍ଡ ଦୀପର କଥା। ତାପରେ ଦେବୀଙ୍କର ମୁଖ୍ୟ ପ୍ରତିମାଙ୍କୁ କିପରି ପୂଜା କରିବେ? ମୁଖ୍ୟ ପ୍ରତିମାକୁ ପୂଜା କରିବା ପୂର୍ବରୁ ଦେବୀଙ୍କର ଫଟୋର ବାମ ଭାଗରେ ବା ପ୍ରତିମାଙ୍କ ବାମ ଭାଗରେ ଶ୍ରୀ ଗଣେଶକୁ ସ୍ଥାପନ କରନ୍ତୁ। ଗୋଟିଏ ଗୁଆରେ ନାଲି ସୂତା ବାନ୍ଧି ଆପଣ ତାଙ୍କୁ ଗଣେଶ ବୋଲି ଧ୍ୟାନ କରି ପୂଜା କରିପାରିବେ। ତାଙ୍କୁ ମଧ୍ୟ ସ୍ନାନ ଆଦି ପଞ୍ଚ ଉପଚାରରେ ପୂଜା କରନ୍ତୁ। ପ୍ରତିମାଙ୍କ ଦକ୍ଷିଣ ପଟେ ଶଙ୍କର ଭଗବାନଙ୍କୁ ସ୍ଥାପନ କରନ୍ତୁ। ଶଙ୍କର ଭଗବାନଙ୍କୁ ମଧ୍ୟ ଗୋଟେ ଗୁଆ ମଧ୍ୟରେ ଆବାହନ କରି ତାଙ୍କୁ ପଞ୍ଚ ଉପଚାରରେ ପୂଜା କରନ୍ତୁ। ସେହିପରି ଦେବୀଙ୍କ ବାମ ଭାଗରେ ମୃତ୍ୟୁ ଏବଂ ଦକ୍ଷିଣ ଭାଗରେ କାଳକୁ ପୂଜା କରିବାର ବିଧିୟାନ ରହିଛି। ତେଣୁ ସେମାନଙ୍କୁ ମଧ୍ୟ ପଞ୍ଚ ଉପଚାରରେ ପୂଜା କରନ୍ତୁ। ଦେବୀଙ୍କ ସମ୍ମୁଖରେ ନବଗ୍ରହଙ୍କୁ 9 ଗୋଟି ଚାଉଳ ପୁଞ୍ଜ ରଖିବେ ଏବଂ ଷୋଡ଼ଶ ମାତୃକାଙ୍କ ନାଁରେ 16 ଗୋଟି ଚାଉଳ ପୁଞ୍ଜ ରଖିବେ। ସେମାନଙ୍କୁ ମଧ୍ୟ ପଞ୍ଚ ଉପଚାରରେ ପୂଜା କରନ୍ତୁ। ତାପରେ ଦେବୀଙ୍କର ମୁଖ୍ୟ ପ୍ରତିମାଙ୍କର ପୂଜା କରାଯିବ। ସପ୍ତସତୀଙ୍କର ପୂଜା କରନ୍ତୁ। ତା ସହ ଦୁର୍ଗାଙ୍କର ଯଦି ଆପଣଙ୍କ ପାଖରେ ଚାଳିଶା ଅଛି କିମ୍ବା ଅନ୍ୟ କୌଣସି ବହି ଅଛି, ତେବେ ତାକୁ ମଧ୍ୟ ଆଣି ପୂଜା ସ୍ଥାନ ପାଖରେ ରଖି ପୂଜା କରନ୍ତୁ। ତତ୍ ଉପଚାରେ ଦେବତାଙ୍କର ବା ପ୍ରତିମାଙ୍କର ଷୋଡ଼ଶ ଉପଚାରରେ ପୂଜା କରନ୍ତୁ। ସେ ଷୋଡ଼ଶ ଉପଚାରର ନିୟମ ଗୁଡ଼ିକ ମୁଁ ଆପଣଙ୍କୁ କହୁଛି। ପ୍ରଥମେ ଦେବୀଙ୍କୁ ଧ୍ୟାନ କରନ୍ତୁ। ତାପରେ ଆବାହନ କରନ୍ତୁ କି ହେ ମା, ଆପଣ ଆସି ଏହି ସ୍ଥାନରେ ଉପବିଷ୍ଟ କରନ୍ତୁ, ମୁଁ ଆପଣଙ୍କ ପୂଜା କରିବା ପାଇଁ ଇଚ୍ଛା ପ୍ରକାଶ କରିଛି, ଆପଣ ମୋତେ ଆଶୀର୍ବାଦ ଦିଅନ୍ତୁ ଓ ମୋ ପୂଜାକୁ ସଫଳ କରାନ୍ତୁ। ତାପରେ ଦେବୀଙ୍କୁ ଆସନ ପ୍ରଦାନ କରନ୍ତୁ। ଦେବୀଙ୍କ ପାଦ ଧୋଇ ଦିଅନ୍ତୁ, ଯାହାକୁ ପାଦ୍ୟ ବୋଲି କୁହାଯାଏ। ତେଣୁ ଦେବୀଙ୍କ ପାଦକୁ ଜଳରେ, ସୁଗନ୍ଧିତ ଜଳରେ ଆପଣ ଧୋଇବାର ନିୟମ ମନେ ମନେ କରନ୍ତୁ। ହାତରେ ଦେବୀଙ୍କର ଅର୍ଘ୍ୟ ପ୍ରଦାନ କରନ୍ତୁ, ଅର୍ଥାତ୍ ଦେବୀଙ୍କର ହାତ ଧୋଇ ଦିଅନ୍ତୁ। ତାପରେ ପଞ୍ଚାମୃତ ଆଦି ଦ୍ୱାରା ବା ଶୁଦ୍ଧ ଜଳ ଦ୍ୱାରା ଦେବୀଙ୍କୁ ସ୍ନାନ କରାନ୍ତୁ। ଦେବୀଙ୍କୁ ସୁନ୍ଦର ସୁନ୍ଦର ବସ୍ତ୍ର ପିନ୍ଧାନ୍ତୁ। ତାଙ୍କୁ ଅଳଙ୍କାର ଦ୍ୱାରା ସୁଶୋଭିତ କରାନ୍ତୁ। ଦେବୀଙ୍କୁ ଯଜ୍ଞ ଉପବୀତ ଧାରଣ କରାନ୍ତୁ। ତାଙ୍କର ଶୃଙ୍ଗାର କରାନ୍ତୁ। ତାପରେ ଗନ୍ଧ, ପୁଷ୍ପ, ଧୂପ, ଦୀପ ଦେଇ ପୂଜା କରନ୍ତୁ। ନୈବେଦ୍ୟ ବା ଭୋଗ ରୂପରେ ଆପଣ ଫଳ ଇତ୍ୟାଦି ଦେଇପାରିବେ ବା ନିଜ ହାତରେ ତିଆରି କରିଥିବା ମିଠା ଦେଇଥିଲେ ମା ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି। ତାପରେ ମୁଖ ଶୁଦ୍ଧ ପାଇଁ ତାମ୍ବୁଳ, ପାନ, ଗୁଜୁରାତି, ଅଳେଇଚ ଇତ୍ୟାଦି ଦେଇପାରନ୍ତି। ତାପରେ ମନ୍ତ୍ର ପୁଷ୍ପାଞ୍ଜଳି ଦିଅନ୍ତୁ। ଏହିପରି ଭାବରେ ମାଙ୍କର ଷୋଡ଼ଶ ଉପଚାର ପୂଜା ପ୍ରତିନିତ୍ୟ କରନ୍ତୁ। ମୁଁ ଯେଉଁ ଆବାହନ ମନ୍ତ୍ର କହିଥିଲି, ସେଥିରେ ପ୍ରଥମ ଦିନ ଶୈଳପୁତ୍ରୀ ଏବଂ ଅନ୍ୟ ଦିନମାନଙ୍କରେ ନବଦୁର୍ଗାଙ୍କର ଅନ୍ୟାନ୍ୟ ନାଁ ଗୁଡ଼ିକୁ ଆପଣ ଉଚ୍ଚାରଣ କରିପାରନ୍ତି। ଏହିପରି ଭାବରେ ଷୋଡ଼ଶ ଉପଚାର ପରେ ଦେବୀଙ୍କର କର୍ପୂର ଆଳତି ବା ଘିଅ ଦୀପରେ ଆଳତି କରିପାରନ୍ତି। ଜଗଜନନୀ ଜୟ ଜୟ, ଏହି ବଡ଼ ଆରତି ଆପଣ ଗାଇପାରନ୍ତି ବା ଓମ୍ ଜୟ ଅମ୍ବେ ଗୌରୀ ସେଇ ଗୀତଟି ମଧ୍ୟ ଗାଇପାରନ୍ତି ବା ଛୋଟ ଆରତି ଅମ୍ବେ ତୁହେ ଜଗଦମ୍ବେ କାଲି ମଧ୍ୟ ଗାଇପାରନ୍ତି। ଯାହା ମଧ୍ୟ କରନ୍ତି, ପୁରା ଶ୍ରଦ୍ଧା ଓ ସମର୍ପଣ ସହିତ ମନରୁ କରନ୍ତି, ଯେପରି ଆପଣ ନିଜ ମାଙ୍କୁ ପୂଜା କରୁଛନ୍ତି। ତାପରେ ଯଦି ପାରୁଛନ୍ତି ସପ୍ତଶତୀର ପାଠ କରନ୍ତୁ ବା ଶ୍ରବଣ ମଧ୍ୟ କରିପାରନ୍ତି। ଶେଷରେ କ୍ଷମା ପ୍ରାର୍ଥନା କରନ୍ତୁ। ଅତ୍ୟନ୍ତ ବିନମ୍ର ଭାବପୂର୍ବକ ନିଜର ପୁତ୍ର ତୁଲ୍ୟ ସ୍ନେହରେ ମାଙ୍କୁ ପୂଜା କରିବା ପରେ ତାଙ୍କୁ ପୁଅଟି ଯେପରି ମାଙ୍କୁ ଭୁଲ ମାଗିଥାଏ, ସେହିପରି ଆପଣ ଭୁଲ ମାଗନ୍ତୁ ଏବଂ ସାଷ୍ଟାଙ୍ଗ ପ୍ରଣାମ କରି ଦେବୀଙ୍କର ପୂଜାକୁ ସମାପ୍ତ କରନ୍ତୁ। ମା ଦୁର୍ଗା ଯେପରି ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ସମସ୍ତ ବିପଦରୁ ରକ୍ଷା କରି ସର୍ବ ସୁଖ ଓ ସୌଭାଗ୍ୟ ପ୍ରଦାନ କରିବେ, ତାହା ହିଁ ମାଙ୍କ ପାଖରେ ଆଶା। ମା ଦୁର୍ଗାଙ୍କର ପୂଜା ଆପଣଙ୍କୁ ସୁଖ ସମୃଦ୍ଧି ଆଣିଦେଉ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।